ନମସ୍କାର ଦର୍ଶକ ବନ୍ଧୁ, କଣ କହେ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡ଼ଃ ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଜାତକରେ ମଧ୍ୟ ପ୍ରୋବ୍ଲେମ ରହୁଛି। ଜାତକ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ ଯେମିତି ସଲ୍ଭ ହେଇପାରୁଛି, ଆପଣଙ୍କର ମଣିଷ ଜୀବନରେ ରାଶି, ନକ୍ଷତ୍ର, ଗ୍ରହ ଭଳି ଘରର ବାସ୍ତୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ। ଘରର ବାସ୍ତୁ ଯଦି ଆପଣଙ୍କର ଠିକ୍ ରହିଛି, ତେବେ ଆପଣଙ୍କର ଲାଇଫ୍ ବହୁତ ଆଗକୁ ବଢ଼ିଯାଇଥାଏ ଏବଂ ଘରର ଯଦି ବାସ୍ତୁ ଅନୁଯାୟୀ ଆପଣଙ୍କର ଯଦି କୌଣସି ନେଗେଟିଭିଟି ରହିଯାଇଛି, ତେବେ ଆପଣଙ୍କର ଉନ୍ନତିରେ ମଧ୍ୟ ବାଧାବିଘ୍ନ ଆସିକି ପହଞ୍ଚି ଯାଇଥାଏ। ତେବେ ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଘର ବନେଇ ସାରିଲା ପରେ ପିଲାମାନଙ୍କର ବହୁତ ଉନ୍ନତି ହେଇଯାଇଛି, ପିଲାମାନେ ଆଗକୁ ପାଠ ପଢ଼ିକି ବହୁତ ଭଲ ଭଲ ଜବ୍ରେ ଅଛନ୍ତି ଏବଂ ପିଲାମାନେ ମଧ୍ୟ ତାଙ୍କର ମ୍ୟାରେଜ କରିକି ମଧ୍ୟ ଖୁସିରେ ଅଛନ୍ତି। ବେଳେବେଳେ ସେଇ ଘରେ ଆପଣଙ୍କର ଦେଖାଦେଇଥାଏ ଯେ ଆପଣଙ୍କର ପିଲାମାନଙ୍କର ଏଜୁକେସନ ଡିଷ୍ଟର୍ବାନ୍ସ ହେଇଯାଉଛି, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ ହେଇଯାଉଛି, ଫାଇନାନ୍ସିଆଲ ପ୍ରୋବ୍ଲେମ ହେଇଯାଉଛି। ତେବେ ଆପଣଙ୍କ ଘରେ କ'ଣ ବାସ୍ତୁ ପ୍ରୋବ୍ଲେମ ରହିଛି? ତେବେ ଏହି ବିଷୟରେ ଆମର କାର୍ଯ୍ୟକ୍ରମ ଆପଣ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କଣ କହେ ଘର। ତେବେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ନିବାସୀ ଦେବେନ୍ଦ୍ର ବେହେରା ବାବୁଙ୍କ ଘରକୁ ଏବଂ ତାଙ୍କ ମ୍ୟାଡାମ କୁମୁଦିନୀ ମ୍ୟାଡାମଙ୍କ ଘରକୁ। ତେବେ ଦେଖିନେବା ତାଙ୍କ ଘରର ଆଜି ଆପଣଙ୍କର ବାସ୍ତୁ କ'ଣ କହୁଛି, ବାସ୍ତୁ ଅନୁଯାୟୀ ତାଙ୍କ ଘର ଠିକ୍ ଅଛି ନା କିଛି ଭୁଲ ଅଛି, ଏବଂ ଯଦି କିଛି ଭୁଲ ଅଛି ତେବେ ତାର ପ୍ରତିକାର ମ୍ୟାଡାମ କ'ଣ କରିବେ ସେଇ ବିଷୟରେ ମଧ୍ୟ ଆପଣଙ୍କର ଜଣାଇଦେବୁ। ତେବେ ଏବେ ଆସନ୍ତୁ ଦେଖିନେବା ତାଙ୍କ ଘର ଭିତରେ କେମିତି କ'ଣ ସିଚୁଏସନ ରହିଛି।
ମ୍ୟାଡ଼ାମ୍ ନମସ୍କାର, ଭିତରକୁ ଆସନ୍ତୁ।
ନମସ୍କାର। ଆଜ୍ଞା।
ମ୍ୟାଡ଼ାମ୍, ଟିକେ ଆମର ଘର ଦେଖନ୍ତୁ, 13 ବର୍ଷ ହେଲା ଏଠି ଘର କରିକି ରହିଲାଣୁ।
ଆଜ୍ଞା ଆଜ୍ଞା
ଉପରେ କେମିତି ଘର ହେଇପାରିବ କି ନାହିଁ କି ଆଉ ଝିଅର କ୍ୟାରିୟର ଟିକେ ଦେଖନ୍ତୁ, ସ୍ୱାମୀଙ୍କର ବିଜନେସ୍ ଟିକେ ଦେଖନ୍ତୁ, ଟିକେ ଆସିକି ଦେଖନ୍ତୁ ଭଲ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣଙ୍କର ଘର ତ ବହୁତ ସୁନ୍ଦର ଘର ରହିଛି। ଘର ଭିତରେ ଆପଣଙ୍କର ଘରଟା ହେଉଛି ପୂର୍ବମୁଖା ଘର। ପୂର୍ବମୁଖା ଘର ଆପଣଙ୍କର ପିଲାଙ୍କର ଗ୍ରୋଥ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ ମଧ୍ୟ କରିଥାଏ। ତେବେ ଆପଣଙ୍କର ଦେଖିନେବା ଆପଣଙ୍କର ଘର ଭିତରେ ଏନର୍ଜି ଲେବୁଲ କେମିତି କ'ଣ ଅଛି, ଘର ଭିତରର ବାସ୍ତୁ ଆପଣଙ୍କର କେମିତି କ'ଣ ଅଛି, ରୋଷେଇ ଘର ଏବଂ ଠାକୁର ଘର ଆପଣଙ୍କର ଯୋଉଟାକି ଏନର୍ଜିର ସୋର୍ସ, ସେଇଠୁ ଆପଣଙ୍କର କେମିତି ଏନର୍ଜି ଆସୁଛି ସେଇ ବିଷୟରେ ଆସନ୍ତୁ ଦେଖିନେବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ମ୍ୟାଡାମଙ୍କର ଆପଣଙ୍କର ଘର ଭିତରର ଏନର୍ଜି ଲେବୁଲ କେମିତି ଅଛି। ଘର ଭିତରେ ଆପଣଙ୍କର ପଜିଟିଭ ଏନର୍ଜି ରହୁଛି ନା ନେଗେଟିଭ ଏନର୍ଜି? ଘର ଭିତରେ ପଶୁ ପଶୁ ତ ମତେ ଲାଗୁଛି ପଜିଟିଭ ଏନର୍ଜି ଅଛି। ତେବେ ମଧ୍ୟ ଦେଖିନେବା ଆପଣଙ୍କର ଏଇ ମେସିନ୍, ଆପଣଙ୍କର ଜିଓ ମେସିନ୍ ଆପଣଙ୍କର କ'ଣ କହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମେସିନ୍ ମଧ୍ୟ ଆପଣଙ୍କର କହୁଛି ପଜିଟିଭ ଏନର୍ଜି ଆପଣଙ୍କର ରହିଛି। ଏବଂ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ମ୍ୟାଡାମଙ୍କର, ଏଇଟା ତ ଆପଣଙ୍କର ଘରର ଆପଣଙ୍କର ଏଣ୍ଟ୍ରାନ୍ସ, ମାତ୍ର ଆପଣଙ୍କର ଘରର ଏଇଟା ଆପଣଙ୍କର ଦକ୍ଷିଣ ଆପଣଙ୍କର ରହୁଛି ମୁହଁଟା ଆପଣଙ୍କର ମ୍ୟାଡାମଙ୍କର ଯେତେବେଳକୁ ଭିତରକୁ ଆପଣଙ୍କର ପଶୁଛୁ, ଏଇଟା ଆପଣଙ୍କର ଦକ୍ଷିଣ ମୁଖା ହେଇକି ରହୁଛି। ଘରର ଆମେ ଯେତେବେଳକୁ ଏଣ୍ଟ୍ରି କରୁଛୁ, ଆପଣଙ୍କର ତ ପୂର୍ବମୁଖା ଘର ଆପଣଙ୍କର, ମାତ୍ର ଯେତେବେଳକୁ ଘରୁ ଆପଣଙ୍କର ସିଡ଼ି ଆପଣଙ୍କର ବାଁ ପଟ ସାଇଡ୍ରେ ଅଛି, ଡାହାଣ ପଟ ସାଇଡ୍ରେ ଆପଣଙ୍କର ରହିଛି ଆପଣଙ୍କର ଘର ଭିତରଟା, ଯୋଉଟାକି ଆପଣଙ୍କର ଦକ୍ଷିଣ ମୁଖା ହେଇକି ରହିଛି। ତେବେ ଦେଖିନେବା ମ୍ୟାଡାମଙ୍କର ଆପଣଙ୍କର ସିଡ଼ିଟା ଆପଣଙ୍କର କ'ଣ ରହିଛି। ମୋତେ ଲାଗୁଛି ସିଡ଼ିର ଆପଣଙ୍କର ମ୍ୟାଡାମ ବାସ୍ତୁ ପ୍ରୋବ୍ଲେମ ରହିଛି, କାହିଁକି ନା ଆପଣଙ୍କର ସିଡ଼ିଟା ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ ହେଇଛି। ସବୁବେଳେ ସିଡ଼ିଟା ଆପଣଙ୍କର କ୍ଲକ୍ ୱାଇଜ ଯଦି ରହିବ, ଏଇଟା ଆପଣଙ୍କ ଉନ୍ନତି କ୍ଷେତ୍ରରେ ମଧ୍ୟ ସହାୟକ ହୋଇଥାଏ। ତେବେ ମ୍ୟାଡାମ, ଆପଣଙ୍କର ସିଡ଼ି ସଂଖ୍ୟା କେତେଟା ଅଛି?
18।
18। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଆପଣଙ୍କର ମୁଁ ବାରମ୍ବାର ଆପଣମାନଙ୍କ ଯେତେବେଳକୁ ମୋର ଏପିସୋଡ ଦେଖୁଥିବେ, ମୁଁ ଆପଣଙ୍କୁ କୁହେ ଯେ ଆପଣଙ୍କର ସିଡ଼ି ସବୁବେଳେ ଅଯୁଗ୍ମ ହେବା ଦରକାର। ସିଡ଼ି ସଂଖ୍ୟା ସବୁବେଳେ ଅଯୁଗ୍ମ ହେବା ଦରକାର ଏବଂ ସିଡ଼ି ଆପଣଙ୍କର ସବୁବେଳେ କ୍ଲକ୍ ୱାଇଜ ହେବା ଦରକାର। ତେବେ ଦେଖିନେବା ଆପଣଙ୍କର ସିଡ଼ିର ଆପଣଙ୍କର ପୋଜିସନ କେମିତି ରହୁଛି। ଏଇଠି ମ୍ୟାଡାମ ଦେଖନ୍ତୁ, ଆପଣଙ୍କର ସିଡ଼ିର ପୋଜିସନଟା ଆପଣଙ୍କର ନେଗେଟିଭ ରହୁଛି, ଯୋଉଟାକି ଆପଣଙ୍କର ଆଗକୁ ଉପରକୁ ଘର ବନେଇବାକୁ ଚାହୁଁଥିଲେ ମଧ୍ୟ ବାଧାବିଘ୍ନ ସବୁବେଳ ପାଇଁ ଆସିଯିବ। ଯେତେବେଳକୁ ଆପଣଙ୍କର ଘର ଯେତେବେଳକୁ ଉପରକୁ ଘର ବନଉଛନ୍ତି, ଏଇ ସିଡ଼ି ଯେତେବେଳକୁ ଆପଣଙ୍କର 18ଟା ସିଡ଼ି ଅଛି, ଟିକେ ଟ୍ରାଏ କରିବେ ଆଉ ଗୋଟେ ସିଡ଼ି ଏକ୍ସଟ୍ରା କରିଦେବା ପାଇଁ। 19ଟା ସିଡ଼ି ହେଇଗଲେ ଆପଣଙ୍କର କିଛି ଅସୁବିଧା ନାହିଁ। ନଚେତ ଆପଣଙ୍କର ଯଦି ଆହୁରି ମଧ୍ୟ 2ଟା କରିକି 21 ନମ୍ବର ସିଡ଼ି ମଧ୍ୟ କରିଦେଉଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଆହୁରି ବହୁତ ଶୁଭଜନକ ମଧ୍ୟ ହେଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ, ଯେତେବେଳକୁ ଆପଣଙ୍କର ଘର ବନଉଛନ୍ତି, ସିଡ଼ି ବନଉଛନ୍ତି, ସିଡ଼ିଟା ସବୁବେଳେ କ୍ଲକ୍ ୱାଇଜ ହେବା ଉଚିତ ଏବଂ ଆପଣଙ୍କର ସିଡ଼ିର ସଂଖ୍ୟା ସବୁବେଳେ ଅଯୁଗ୍ମ ମଧ୍ୟ ହେବା ଉଚିତ।
ତେବେ ଦର୍ଶକ ବନ୍ଧୁ, ଏବେ ତ ମ୍ୟାଡାମଙ୍କର ସିଢି ଆପଣଙ୍କର ଦେଖିଲେ, ଏବେ ଆସନ୍ତୁ ଦେଖିନେବା ତାଙ୍କ ଭିତରକୁ ଯିବା। ଭିତରେ ଆପଣଙ୍କର ରୋଷେଇ ଘର, ଠାକୁର ଘର, ବେଡରୁମ୍, ଡ୍ରଇଂ ସ୍ପେସ୍ କେମିତି କ'ଣ ରହିଛି ଏଇ ବିଷୟରେ ମଧ୍ୟ ଆମେ ଆସନ୍ତୁ ଜାଣିନେବା। ତେବେ ମ୍ୟାଡାମ, ଆମେ ଆସନ୍ତୁ ଦେଖିନେବା। ଏଇଟା ତ ଆପଣଙ୍କର ଏଣ୍ଟ୍ରାନ୍ସଟା ଦେଖନ୍ତୁ। ଆପଣଙ୍କର ଏଇଟା ଆପଣଙ୍କର ଦକ୍ଷିଣ ମୁଖା ଘର ହେଲେ ମଧ୍ୟ ଆପଣଙ୍କର କ'ଣ ହେଇଛି, ଉତ୍ତର ଦିଗର କବାଟ ଆପଣଙ୍କର ଖୋଲା ରହିଛି। ସବୁବେଳେ ଉତ୍ତର ଦିଗ କବାଟ ଯଦି ଆପଣଙ୍କର ଖୋଲା ରହୁଥାଏ, ଉତ୍ତର ଦିଗକୁ ଆପଣଙ୍କର ଯଦି ପାଣି ପବନ ଯଦି ପାସ୍ କରୁଥାଏ, ଆପଣଙ୍କର ଯଦି ଲାଇଟ୍ ପାସ୍ କରୁଥାଏ, ସେଇଟା ଆପଣଙ୍କ ପାଇଁ ବହୁତ ପଜିଟିଭ ଏନର୍ଜି ଦେଇଥାଏ। ମାତ୍ର ମ୍ୟାଡାମ, ଆପଣଙ୍କର ଟିକେ ଉତ୍ତର ସେ ଯୋଉ ସେ କବାଟଟା ଆପଣଙ୍କର ଟିକେ କ୍ଲୋଜ କରିଦିଅନ୍ତୁ। ଦେଖିନେବା ଆପଣଙ୍କର ଏନର୍ଜି ଆପଣଙ୍କର କେମିତି ଆପଣଙ୍କର ପଜିଟିଭ ଏନର୍ଜି ଦଉଛି ନା ନେଗେଟିଭ ଏନର୍ଜି ଦଉଛି, ଏଇ ବିଷୟରେ ମଧ୍ୟ ଆପଣଙ୍କର ଦେଖନ୍ତୁ। ମ୍ୟାଡାମଙ୍କର ଝିଅ ନିଶ୍ଚିନ୍ତ ଭାବରେ ଏଇଠି ଆପଣଙ୍କର ଟ୍ରାଏ କରୁଛନ୍ତି କବାଟଟାକୁ ଆପଣଙ୍କର କ୍ଲୋଜ କରିବା ପାଇଁ। ଏଇଠି ଦେଖନ୍ତୁ, ଆପଣଙ୍କର ଏନର୍ଜି ଲେବୁଲ ଏଇଠି ଆପଣଙ୍କର ନେଗେଟିଭ ରହୁଛି, କାହିଁକି ନା ଆପଣଙ୍କ ଘରଟା ଦକ୍ଷିଣ ମୁହାଁ ଘର ମ୍ୟାଡାମ ଯେହେତୁ ରହୁଛନ୍ତି, ଆପଣଙ୍କ ଏପଟୁ ବାହାରୁଛନ୍ତି, ଠିକ ଏଣ୍ଟ୍ରାନ୍ସ ପାଖରେ ଆପଣଙ୍କ ସାମ୍ନାରେ ସିଡି ମଧ୍ୟ ରହିଯାଇଛି। ତେଣୁ ଆପଣଙ୍କର ଏବେ ଝିଅ ଟିକେ ସାମାନ୍ୟ ଖୋଲି ଦିଅନ୍ତୁ, ଦେଖିନେବା ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର ଏଇ ଘରର। ଆପଣଙ୍କର ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ସବୁବେଳେ କୁହେ, ଯେଉଁମାନେ ଘର ବନଉଛନ୍ତି ଉତ୍ତର ଦିଗକୁ ସ୍ପେସ୍ ଛାଡ଼ିକି ଆପଣଙ୍କର ଘର ବନାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଘରର ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହିତ ମେଣ୍ଟାଲି ମଧ୍ୟ ପିସ୍ ଆପଣଙ୍କର ରହିଥାଏ। ତେବେ ଏବେ ଆପଣଙ୍କର ଦେଖିଲେ ଉତ୍ତର ଦିଗ ପୁଣି ଆପଣଙ୍କର ଖୋଲା ରହିଲା। ଏଇଠି ଦେଖନ୍ତୁ, ଆପଣଙ୍କର ଏନର୍ଜି ଲେବୁଲ ମଧ୍ୟ ଆପଣଙ୍କର ବହୁତ ସୁନ୍ଦର ଭାବରେ ଖୋଲିଗଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଯେଉଁମାନଙ୍କର ଘର ହେଇନି କିମ୍ବା ହବାକୁ ଯାଉଛି, ଉତ୍ତର ଦିଗକୁ ବହୁତ ପରିମାଣର ଝରକା ରଖନ୍ତୁ, କବାଟ ରଖନ୍ତୁ, ଯାହାଦ୍ୱାରା କି ଉତ୍ତର ପଟରୁ ଆପଣଙ୍କର ଯଦି ଏୟାର ପାସ୍ କରୁଛି, ଉତ୍ତର ପଟୁ ଆପଣଙ୍କର ଲାଇଟ୍ ପାସ୍ କରୁଛି, ସେଇଟା ଆପଣଙ୍କ ପାଇଁ ବହୁତ ବଢିଆ ହେଇଥାଏ। ତେଣୁ ମ୍ୟାଡାମ, ଏଇଟା ଆପଣଙ୍କର ଟିକେ ଟ୍ରାଏ କରିବେ। ଗ୍ରିଲ୍ ତ ଦେଇଛନ୍ତି, ଏଇଟାକୁ ଆପଣଙ୍କର ଟିକେ ଖୋଲା ରଖିବାକୁ ସବୁବେଳେ ଟ୍ରାଏ କରିବେ। ମ୍ୟାଡାମ, ଆପଣଙ୍କର ଘର ତ ବହୁତ ସୁନ୍ଦର ହେଇଛି, ପଶୁ ପଶୁ ତ ଆପଣଙ୍କର ବହୁତ ସୁନ୍ଦର ଏନର୍ଜି ଦେଖାଯାଉଛି। ମାତ୍ର ଏଇ ଯୋଉ ବେଲଟା ଅଛି, ଏଇ ବେଲଟାକୁ ଆପଣ ଟ୍ରାଏ କରନ୍ତୁ ମିଡରେ ରଖିବାକୁ, କାହିଁକିନା ଏଇ ବେଲଟା ଆପଣଙ୍କର ମଝି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଇଠି ଏନର୍ଜି ଲେବୁଲ ଆପଣଙ୍କର କିଛି ରହୁନି। ଆପଣଙ୍କର ସବୁବେଳେ ଟ୍ରାଏ କରିବେ ଏଇ ବେଲଟାକୁ ଆପଣଙ୍କର ମିଡରେ ରଖିବାକୁ। ଆପଣଙ୍କର ଏଇ ଯୋଉ କବାଟଟା ଆପଣଙ୍କର ଯେତେବେଳକୁ ବେଲଟା ରୁହେ, ଖର୍ଚ୍ଚ ପରିମାଣଟା ବଢିଯାଏ। ଢାଳ ମଧ୍ୟ ଗୋଟେ ରଖିଛନ୍ତି, ଯୋଉଟା କି ଆପଣଙ୍କର ବହୁତ ବଢିଆ ହେଇଥାଏ। ମ୍ୟାଡାମ, ଆପଣ ଏତେ ଢାଳ ୟୁଜ୍ କରୁଛନ୍ତି, ତା ଭିତରେ ଆପଣଙ୍କର ଗୋଟେ ଯୋଉ ଫୁଲ ତ ଦଉଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ବଢିଆ ରହିଛି। ଆପଣଙ୍କର ଗୋଟେ ଷ୍ଟାଣ୍ଡ ମିଳେ, ଷ୍ଟାଣ୍ଡ ଉପରେ ସବୁବେଳେ ଢାଳଟାକୁ ରଖିବାକୁ ଟ୍ରାଏ କରନ୍ତୁ ଏବଂ ତା ଭିତରେ ଆପଣଙ୍କର ଗୁଆ ଗୋଟେ ଏବଂ ଆପଣଙ୍କର ଗୋଟେ କଏନ୍ ଗୋଟେ, ଏନି କଏନ୍ ଗୋଟେ ଆପଣ ତା ଭିତରେ ପକେଇ ଦିଅନ୍ତୁ। ସବୁବେଳେ ଦିନ ଯେତେବେଳକୁ ପାଣି ଚେଞ୍ଜ କରୁଛନ୍ତି, ସେଇଟାକୁ ଆପଣଙ୍କର କଏନ୍ଟାକୁ ଚେଞ୍ଜ, ସେଇଟା ସେମିତି ଥାଉ, ଗୁଆ ମଧ୍ୟ ସେମିତି ଥାଉ, ସଂକ୍ରାନ୍ତି ପରକୁ ପର ଗୋଟେ ଗୋଟେ ଗୁଆଟା ଚେଞ୍ଜ କରିଦେବେ। ଏବଂ ସବୁବେଳେ ଟ୍ରାଏ କରନ୍ତୁ ଦର୍ଶକ ବନ୍ଧୁ, ଦିଟା ଢାଳ ରଖିବା ପାଇଁ। ଦିଟା ଢାଳ କଣ କରେ ନା, ଆପଣଙ୍କର ଗୋଟେ ଶୁଭ, ଗୋଟେ ଲାଭ। ତେଣୁ ଆପଣଙ୍କର ଯଦି ଆପଣଙ୍କର ବିଜନେସ ପର୍ସନ ଅଛନ୍ତି, ଘରେ ଆପଣଙ୍କର ଦିଟା ଢାଳ ରଖିବା ସହିତ ବିଜନେସ ଏରିଆରେ ମଧ୍ୟ ଆପଣଙ୍କର ଦିଟା ଢାଳ ଆପଣ ରଖିପାରିବେ। ବିଜନେସର ଆପଣଙ୍କ ଯୋଉ ଅଫିସ ରଖିଛନ୍ତି, ସେ ଅଫିସରେ ମଧ୍ୟ ଆପଣଙ୍କ ଦିଟା ଢାଳ ବସେଇ ପାରିବେ। ଗୋଟେ ହଉଛି ଶୁଭ, ଗୋଟେ ହଉଛି ଲାଭ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଏତିକି ଟ୍ରାଏ କରନ୍ତୁ ଏବଂ ଯେତେବେଳକୁ ଆପଣଙ୍କର ପକଉଛନ୍ତି ଗୁଆ ଏବଂ ଆପଣଙ୍କର ପଇସା, ନମସ୍କାର କରି ପକାନ୍ତୁ ଏବଂ ମନସ୍କାମନା ଆପଣଙ୍କର କଣ ରହିଛି ତା ମାନସିକ କରି ପକାନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ କୁମ୍ଭ ଭଳିଆ ଆପଣଙ୍କ ଲାଇଫ ମଧ୍ୟ ବହୁତ ସୁନ୍ଦର ପୂର୍ଣ୍ଣ ଭାବରେ ରହିପାରିବ। ତେବେ ଏବେ ଆସନ୍ତୁ ଦେଖିନେବା ମ୍ୟାଡାମ, ଆପଣଙ୍କ ଘରର drawing space, dining space, bedroom ଏବଂ ଆପଣଙ୍କର କିଚେନ, ଯୋଉଟାକି ଆପଣଙ୍କର ଏନର୍ଜି ଲେବୁଲ ଦେଇଥାଏ, ଠାକୁର ଘର ଆପଣଙ୍କର କେମିତି କେମିତି କହୁଛି। ତେବେ ଏବେ ଆସନ୍ତୁ ଆମେ ଏବେ ତ ମ୍ୟାଡାମଙ୍କର ଏଇଟା ଆମେ ସେଣ୍ଟର ଜାଗା, ଏଇଟା ଆପଣଙ୍କର ସୋଫା କମ୍ ଆପଣଙ୍କର ଡାଇନିଂ ମଧ୍ୟ ରହିଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମ୍ୟାଡାମ ବହୁତ ସୁନ୍ଦର ଭାବରେ ସାଇବାବାଙ୍କର ଡିଭୋଟି ମଧ୍ୟ, ସାଇବାବାଙ୍କର ଫଟୋ ମଧ୍ୟ ଲଗେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଏଇଠି ଏନର୍ଜି ଲେବୁଲ ବହୁତ ସୁନ୍ଦର ଭାବରେ ଖୋଲୁଛି। ତେବେ ଆପଣଙ୍କର ଏଇଠି ମାର୍କ କରନ୍ତୁ, ଏଇଟା ତ ଆପଣଙ୍କର ରହିଲା ଡାଇନିଂ ସ୍ପେସ୍ ୱିଥ୍ ସୋଫା ମଧ୍ୟ ରହିଛି। ଏବେ ଦେଖନ୍ତୁ ମ୍ୟାଡାମଙ୍କର ତାଙ୍କର କିଚେନ ଘରର ସ୍ଥିତି।
ମ୍ୟାଡ଼ାମ୍, ଆସନ୍ତୁ, ଏଇଟା ଆମର କିଚେନ୍ ଦେଖନ୍ତୁ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡାମଙ୍କର କିଚେନଟା ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି। କିଚେନଟା ଆପଣଙ୍କର ଅଗ୍ନିକୋଣରେ ମଧ୍ୟ ମ୍ୟାଡାମ ଆପଣଙ୍କର କିଚେନଟାକୁ ରଖିଛନ୍ତି। ଦେଖନ୍ତୁ, ଯୋଉଟା କି ଆପଣଙ୍କର ବହୁତ ସୁନ୍ଦର ଭାବରେ ମଧ୍ୟ ଏନର୍ଜି ଲେବୁଲ ଦଉଛି। ତେଣୁ ଆପଣ ଯେତେବେଳକୁ କିଚେନ୍ ବନଉଛନ୍ତି, ଆପଣଙ୍କର ଏନର୍ଜି ଲେବୁଲ ଯେମିତି ଷ୍ଟ୍ରଙ୍ଗ ରହିବ, ସେଥିପାଇଁ ଆପଣ ସବୁବେଳେ ଆପଣଙ୍କର ଅଗ୍ନି କୋଣରେ, ଆପଣଙ୍କର ସାଉଥ ଇଷ୍ଟ ଯୋଉଟା କୁହାଯାଏ, ସାଉଥ ଇଷ୍ଟ କର୍ଣ୍ଣରଟାକୁ ଆପଣଙ୍କର ଅଗ୍ନି କୋଣ ବୋଲି କୁହାଯାଏ। ତ ଆପଣଙ୍କର ଅଗ୍ନି କୋଣରେ ସବୁବେଳେ କିଚେନ୍ ବନେଇବାକୁ ଟ୍ରାଏ କରନ୍ତୁ ଏବଂ ଅଗ୍ନି କୋଣରେ ଆପଣଙ୍କର ଯେତେ ଦୂର ପାରୁଛନ୍ତି ଆପଣଙ୍କର ପାଣି ଜିନିଷ କମ୍ ୟୁଜ୍ କରନ୍ତୁ। ମ୍ୟାଡ଼ାମ, ଆପଣଙ୍କ କିଚେନ୍ ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ମଧ୍ୟ।
ଆଜ୍ଞା।
ତେବେ ଆପଣଙ୍କର କିଚେନ୍ ଆପଣଙ୍କର ଅଗ୍ନି କୋଣରେ ଯେହେତୁ କିଚେନଟା ରହିଛି, ଏଇଟା ଏନର୍ଜି ଲେବୁଲ ବହୁତ ବଢିଆ କରିଥାଏ ଏବଂ ପିଲାଙ୍କର ଇମ୍ପ୍ରୁଭମେଣ୍ଟରେ ମଧ୍ୟ ହେଲ୍ପ କରିଥାଏ। ମାତ୍ର ଆପଣଙ୍କର କିଚେନରେ ଆପଣଙ୍କର ସବୁବେଳେ ଟ୍ରାଏ କରିବେ ଅଗ୍ନି କୋଣରେ ଆପଣଙ୍କର ଯେମିତି ପାଣି ଜିନିଷ କମ୍ ୟୁଜ୍ କରିବା ପାଇଁ। ଯଦି ଆପଣଙ୍କର ପାଣି ଜିନିଷ, ଦର୍ଶକ ବନ୍ଧୁ, ଯେତେବେଳକୁ ଆପଣଙ୍କର ପାଣି ଜିନିଷ ୟୁଜ୍ କରୁଛନ୍ତି, ଅଗ୍ନି କୋଣରୁ ନିବୃତ୍ତ ରହିକି ପାଣିଟାକୁ ୟୁଜ୍ କରନ୍ତୁ, କାହିଁକିନା ପାଣି ଆଉ ନିଆଁ ଦିଟା ଯାକ ଆପଣଙ୍କର ପରିପୂରକ। ତେଣୁ ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ଅଗ୍ନି କୋଣରେ ପାଣି ଜିନିଷ ଆପଣଙ୍କର କେବେ ନ ରଖିବା ପାଇଁ। ତେବେ ଆପଣଙ୍କର କିଚେନର ମଧ୍ୟ ଏଇଠି ଆପଣ ଏ ଯୋଉ ଗ୍ୟାସ୍ ଚୁଲା ଯୋଉଟା ରଖିଛନ୍ତି, ପୂର୍ବ ମୁଖା ହେଇକି ଆପଣଙ୍କର ରୋଷେଇ କରୁଛନ୍ତି, ବହୁତ ସୁନ୍ଦର ମଧ୍ୟ। ଆପଣଙ୍କ ପୂର୍ବ ମୁଖାରେ ଯଦି ରୋଷେଇ କରୁଛନ୍ତି, ସେଇଟା ଆପଣ ଆହୁରି ଏନର୍ଜି ଲେବୁଲ ବଢିବା ସହିତ ଫ୍ୟାମିଲିରେ ପିସ୍ ଆପଣଙ୍କର ବଜାଇ ମଧ୍ୟ ରଖିଥାଏ। ତେଣୁ ଯେତେବେଳକୁ ରୋଷେଇ କରୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ପୂର୍ବ ମୁଖା ହେଇକି ଯଦି ରୋଷେଇ କରୁଛନ୍ତି, ସେଇଟା ଆପଣଙ୍କର ପଜିଟିଭ ଏନର୍ଜି ଦେବା ସହିତ ଖାଦ୍ୟ ମଧ୍ୟ ହଜମ କ୍ରିୟାରେ ବହୁତ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ରୋଷେଇ କରୁଛନ୍ତି, ଆପଣଙ୍କ ଖୁସି ମନ ମଧ୍ୟ ଲାଗିଥାଏ। ତେଣୁ ଆପଣ ଯେତେବେଳକୁ ରୋଷେଇ କରୁଛନ୍ତି, ରୋଷେଇ ଘରଟାକୁ ଆପଣଙ୍କର ଅଗ୍ନିକୋଣରେ ରଖିକି ରୋଷେଇ ଆରମ୍ଭ କରନ୍ତୁ ଏବଂ ରୋଷେଇ ଯେତେବେଳକୁ ଆପଣଙ୍କର କରୁଛନ୍ତି, ସେଇ ସମୟରେ ଗ୍ୟାସ୍ ଚୁଲାଟାକୁ ପୂର୍ବ ଦିଗକୁ କରି ରଖନ୍ତୁ। ତେବେ ମଧ୍ୟ ଦର୍ଶକ ବନ୍ଧୁ, ଯୋଉମାନଙ୍କର ଅଗ୍ନିକୋଣରେ ରୋଷେଇ କରିପାରୁନାହାନ୍ତି, ତେବେ ଆପଣଙ୍କର ରୋଷେଇ ଘର କ୍ରିଷ୍ଟାଲ ଆପଣଙ୍କର ୟୁଜ୍ କରିପାରନ୍ତି, ଯୋଉଟାକି ଆପଣଙ୍କର ଏନର୍ଜି ଲେବୁଲଟାକୁ ଏନହାନ୍ସ ମଧ୍ୟ କରିଦେବ।
ଏଇଟା ଟିକେ ମ୍ୟାଡ଼ାମ ଦେଖିଦେଉନାହାନ୍ତି ବେସିନଟା।
ଆପଣଙ୍କ ଦେଖନ୍ତୁ, ବେସିନଟା ଆପଣଙ୍କର ତ ରହିଛି ପୂର୍ବ ଦିଗକୁ, ନିଶ୍ଚିନ୍ତ ଭାବରେ ପୂର୍ବ ଦିଗରେ ବେସିନ ପାଣି କିଛି ପ୍ରୋବ୍ଲେମ ଦେଇନଥାଏ। ମାତ୍ର ଆପଣ ସବୁବେଳେ ଟ୍ରାଏ କରିବେ ଗୋଟେ ବାଉଲରେ ଆପଣଙ୍କର ଲୁଣ କିଛି ରଖିବା ପାଇଁ, ଯୋଉଟାକି ଆପଣଙ୍କର ନେଗେଟିଭିଟି ଏନର୍ଜି ଯେତିକି ଥିବ ତାହା ଆପଣଙ୍କ ଦୂରୀଭୂତ କରିଦେବ। କାହିଁକିନା ଏବେକା ଡେଟ୍ରେ ଆମେ ତ ସମସ୍ତେ ରୋଷେଇ ଘରେ ବାସନ ମାଜୁଛୁ, ମାତ୍ର ରୋଷେଇ ଘରେ ଆପଣଙ୍କର ଠାକୁରଙ୍କର ଯେହେତୁ ଆସ୍ଥାନ ବୋଲି କୁହାଯାଏ, ପୂର୍ବ ପୁରୁଷରୁ ଆପଣଙ୍କର ନିୟମ ରହି ଆସିଛି, ରୋଷେଇ ଘରଟା ଆପଣଙ୍କର ଠାକୁରଙ୍କର ମଧ୍ୟ ଆସ୍ଥାନ। ଏଇଠି ଆପଣଙ୍କର ରୋଷେଇ ମଧ୍ୟ ହେଇକି ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଭୋଗ ଲାଗେ। ତେଣୁ ରୋଷେଇ ଘରେ କୌଣସି ଅଇଁଠା ଜିନିଷ ଆପଣଙ୍କର ୟୁଜ୍ କରିବା କଥା ନୁହେଁ। କିନ୍ତୁ ଆଜିକାଲିକା ଡେଟ୍ରେ ସମସ୍ତଙ୍କ ଯେତେବେଳକୁ ଆପଣଙ୍କର ଲିମିଟେଡ୍ ଘର ଭିତରେ ଆପଣଙ୍କର ବାସନ ମଧ୍ୟ ରୋଷେଇ ଘରେ ମାଜିବାକୁ ପଡୁଛି। ତେଣୁ ଆପଣଙ୍କର ଯଦି ଆପଣଙ୍କର ଲୁଣ ଗୋଟେ ଜାଗାରେ ରଖୁଛନ୍ତି, ସେଇଟା ଯେତିକି ନେଗେଟିଭ ଏନର୍ଜି ଆପଣଙ୍କର ରହିବ, ସେଇଟାକୁ ମଧ୍ୟ ଆପଣଙ୍କର ଦୂରୀଭୂତ କରିଦେବ। ତେଣୁ ମାତ୍ର ସବୁବେଳେ ଟ୍ରାଏ କରିବେ, ରାତିରେ ଯେତେବେଳକୁ ଆପଣଙ୍କର ରୋଷେଇ ସରିଯାଉଛି ବା ଆପଣଙ୍କ ଖିଆପିଆ ସରିଯାଉଛି, ବାସନ ଆପଣଙ୍କର ଅଇଁଠା ବାସନ ରୋଷେଇ ଘରେ ନ ପକେଇବା ପାଇଁ। କାହିଁକିନା ଅଇଁଠା ବାସନ ରୋଷେଇ ଘରେ ପଡ଼ିଲେ ନେଗେଟିଭ ଏନର୍ଜି ବଢିଥାଏ, ଯୋଉଟାକି ଆପଣଙ୍କର ଅର୍ଥ କ୍ଷେତ୍ରରେ ବାଧାବିଘ୍ନ ମଧ୍ୟ ସୃଷ୍ଟି କରିଥାଏ।
ଆଜ୍ଞା।
ତେବେ ମ୍ୟାଡାମ, ଆମେ ତ ଆପଣଙ୍କର ରୋଷେଇ ଘର ଦେଖିଦେଲୁ, ବହୁତ ସୁନ୍ଦର ଭାବରେ ରୋଷେଇ ଘରକୁ ମଧ୍ୟ ମେଣ୍ଟେନ କରିକି ରଖିଛନ୍ତି। ତେବେ ମ୍ୟାମ୍, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଠାକୁର ଘର କଣ କହୁଛି।
ଠାକୁର ଘର ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଏଇଟା ଆମ ଠାକୁର ଘର।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣଙ୍କ ଠାକୁର ଘର ତ ବହୁତ ସୁନ୍ଦର ଭାବରେ ରହିଛି, ବହୁତ ସୁନ୍ଦର ସଫାସୁତୁରା ହେଇକି ମଧ୍ୟ ରହିଛି, ବହୁତ ବଢିଆ କରିଛନ୍ତି। ଠାକୁରଙ୍କର ଜଣେ ଆପଣଙ୍କର ଏକ୍ସଟ୍ରା ରୁମ୍ ଆପଣଙ୍କର କରିଛନ୍ତି। ଦର୍ଶକ ବନ୍ଧୁ, ସବୁବେଳେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର ଯେତେ ଟିକେ ଏରିଆ ବି ହଉନା କାହିଁକି, ଠାକୁର ଘରଟାକୁ ଆପଣଙ୍କର ଗୋଟେ ପର୍ସନାଲ ଆପଣଙ୍କର ଠାକୁର ଘର ରଖିବାକୁ ଟ୍ରାଏ କରନ୍ତୁ। ବେଡରୁମରେ ତ ବିଲକୁଲ ଠାକୁର ରଖନ୍ତୁନି। ପିଲାଙ୍କ ଷ୍ଟଡି ରୁମରେ ଯଦି ରଖୁଛନ୍ତି, ଯଦି ଜାଗା ଅଭାବ ହେଉଛି ତେବେ ମଧ୍ୟ ଚଳିବ, କିନ୍ତୁ ଆପଣଙ୍କର ବେଡରୁମରେ ଭୁଲରେ ମଧ୍ୟ ଠାକୁର ୟୁଜ୍ କରନ୍ତୁ ନାହିଁ ଏବଂ ଚେଷ୍ଟା କରନ୍ତୁ ଗୋଟେ ସ୍ୱତନ୍ତ୍ର ଠାକୁର ଘର କରିବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ଏନର୍ଜି ଲେବୁଲ ବଢ଼ିବା ସହିତ ଠାକୁରଙ୍କର କୃପା ମଧ୍ୟ ବହୁତ ସୁନ୍ଦର ଭାବରେ ରହିଥାଏ। ତେବେ ମ୍ୟାଡ଼ାମ, ମୁଁ ମଧ୍ୟ ଦେଖିପାରୁଛି ଆପଣଙ୍କର ସାଇବାବାଙ୍କ ଡିଭୋଟି ବହୁତ ମାନେ ବଢିଆ। ମୁଁ ମଧ୍ୟ ବହୁତ ମାନେ ସାଇବାବାଙ୍କୁ ବହୁତ ଭକ୍ତି କରେ। ଆପଣଙ୍କ ଠାକୁର ଘର ଆପଣଙ୍କର ଆସନ୍ତୁ ଦେଖିନେବା ଆପଣଙ୍କର ଏନର୍ଜି ଲେବୁଲ କେମିତି ରହୁଛି। ବହୁତ ସୁନ୍ଦର ଏନର୍ଜି ଲେବୁଲ ରହୁଛି। ତା ଛଡ଼ା ଆପଣଙ୍କର ଘରର ଠାକୁର ଆପଣଙ୍କର ଐଶାନ୍ୟ କୋଣରେ ଆପଣଙ୍କର ଠାକୁର ଘର ଅବସ୍ଥିତ ଏବଂ ଠିକ ଐଶାନ୍ୟ କୋଣରେ ହିଁ ଆପଣ ଠାକୁର ମଧ୍ୟ ରଖିଛନ୍ତି। ଏଇଟା ବହୁତ ରେୟାର କେସରେ ଦେଖାଦେଇଥାଏ ଯେ ମାନେ ଠାକୁର ଆପଣଙ୍କର ଠିକ ଐଶାନ୍ୟ କୋଣରେ ରହିଛନ୍ତି। ତା ଛଡ଼ା ଦର୍ଶକ ବନ୍ଧୁ, ଏଇଠି ଆପଣ ଦେଖନ୍ତୁ ମ୍ୟାଡାମଙ୍କର ଶଙ୍ଖ ଆପଣଙ୍କର କେତେ ସୁନ୍ଦର ଭାବରେ ଆପଣଙ୍କର ପଜିଟିଭଲି ରହିଛି। ଶଙ୍ଖଟା ଆପଣଙ୍କ ସିଧା ହେଇକି ରହିଛି, ପୁଣି ଶଙ୍ଖ ଭିତରେ ଆପଣଙ୍କର ପାଣି ମଧ୍ୟ ରହିଛି, ଯୋଉଟାକି ଦର୍ଶକ ବନ୍ଧୁ ଆପଣ ଟ୍ରାଏ କରନ୍ତୁ, ଶଙ୍ଖ ଯେତେବେଳକୁ ଆପଣଙ୍କର ରଖୁଛନ୍ତି, ଶଙ୍ଖ ଆପଣଙ୍କର ପାଣି ସହିତ ରଖନ୍ତୁ। ଆଉ ଗୋଟେ କଥା ଏଠି ଆପଣ ମାର୍କ କରିଥିବେ, ମୁଁ ମଧ୍ୟ ପ୍ରାୟ ସବୁ କ୍ଷେତ୍ରରେ ମଧ୍ୟ କୁହେ, ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଲକ୍ଷ୍ମୀଙ୍କର ରଖିଛନ୍ତି ମ୍ୟାଡାମ ଫଟୋ, ଯୋଉଟାକି ଜଗନ୍ନାଥ ଆଉ ଲକ୍ଷ୍ମୀ ଯୋଉଠି ଏକାଠି ଥାଆନ୍ତି, ଲକ୍ଷ୍ମୀ ନାରାୟଣ ଏକାଠି ଥିଲେ ସେଇ ଘର ସଂସାର ଭରପୁର ହେଇକି ରହିଥାଏ। କୌଣସି ପ୍ରକାର ଅଭାବ ଘରେ ପରିଲକ୍ଷିତ ହୁଏ ନାହିଁ, କୌଣସି ପ୍ରକାର ରିଷ୍ଟ ଘରେ ଆସେ ନାହିଁ। ଯୋଉଠି ଲକ୍ଷ୍ମୀ ବାସ, ଯୋଉଠି ଜଗନ୍ନାଥ ବାସ କରନ୍ତି, ସେଇଠି ମଧ୍ୟ ଲକ୍ଷ୍ମୀ ବାସ କରନ୍ତି। ବହୁତ ସୁନ୍ଦର ଭାବରେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସଜେଇକି ଏକାଠି ରଖିଛନ୍ତି। ବହୁତ ରେୟାର କେସ୍ରେ ମଧ୍ୟ ଏଇଟା ମୁଁ ଦେଖିବାକୁ ପାଇଛି, ବହୁତ ବାସ୍ତୁ ଦେଖିବାକୁ ଯାଇଛି, ମାତ୍ର ଏଇଟା ବହୁତ ରେୟାର କେସ୍ରେ ମୁଁ ଦେଖିଛି। ବହୁତ ସୁନ୍ଦର ଭାବରେ ଆପଣ ସଜେଇକି ରଖିଛନ୍ତି। ତେବେ ମ୍ୟାଡାମ ଆପଣଙ୍କର ସବୁବେଳେ ଟ୍ରାଏ କରିବେ, ଆପଣଙ୍କର ଯେତେବେଳକୁ ଘଟ ବସେଇଛନ୍ତି, ଆପଣଙ୍କର ଏ ଯୋଉ ନଡ଼ିଆର ମୁହଁଟାକୁ ଆପଣଙ୍କର ଟୁୱାର୍ଡସ ପୂର୍ବ ଦିଗକୁ କରିକି ରଖିବେ, ଯୋଉଟାକି ଆପଣଙ୍କର ଆହୁରି ମଧ୍ୟ ଇମ୍ପ୍ରୁଭମେଣ୍ଟ ମଧ୍ୟ କରିଥାଏ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଭାବରେ ଦେଖିଦେଲେ ମ୍ୟାଡାମଙ୍କର ଆପଣଙ୍କର ଠାକୁର ଘର କେମିତି ଅଲଗା ଠାକୁର ଘର ଆପଣଙ୍କର ରଖିଛନ୍ତି। ମ୍ୟାଡାମ ବହୁତ ସୁନ୍ଦର ପୂଜା ମଧ୍ୟ କରୁଛନ୍ତି। ଠାକୁର ଘରେ ପଶିଲା ମାନଙ୍କୁ ଗୋଟେ ମାନେ ପଜିଟିଭ ଭାଇବ୍ସ ମଧ୍ୟ ସୃଷ୍ଟି ହେଉଛି, ବହୁତ ବଢିଆ ଲାଗୁଛି ମଧ୍ୟ। ତେଣୁ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଆପଣଙ୍କର ଯେତେବେଳକୁ ଠାକୁର ଘର ରଖୁଛନ୍ତି ସଫାସୁତୁରା ରଖିବାକୁ ଏବଂ ଆପଣଙ୍କର ଠିକ ଐଶାନ୍ୟ କୋଣରେ ଆପଣଙ୍କର ଠାକୁର ରଖିବାକୁ ଟ୍ରାଏ କରନ୍ତୁ। ଏବେ ମ୍ୟାଡାମ ଆସନ୍ତୁ ଆମେ ଦେଖିନେବା ଆପଣଙ୍କର ବେଡରୁମ୍, ଆପଣଙ୍କର ପିଲାମାନଙ୍କର ବେଡରୁମ୍ ଆପଣଙ୍କର କଣ କଣ ରହିଛି।
ଆଜ୍ଞା, ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ। ଏଇଟା ଆମର ମାଷ୍ଟର ବେଡ଼ରୁମ୍।
ଆଜ୍ଞା, ନିଶ୍ଚିତ ଭାବରେ ଦେଖିଦେବା ଆପଣଙ୍କର ବେଡରୁମର ଏନର୍ଜି ଲେଭେଲ କେମିତି ରହୁଛି। ବହୁତ ସୁନ୍ଦର ଭାବରେ ରହୁଛି ମ୍ୟାଡାମ। ଦେଖନ୍ତୁ, ତାପରେ ଆପଣଙ୍କର ଘରର ପଶ୍ଚିମ ଦିଗଟା ହେଉଛି ଆପଣଙ୍କର ମାଷ୍ଟର ବେଡରୁମ୍। ଘରର ମୁରବୀଙ୍କର ବେଡରୁମ୍ ଯଦି ଆପଣଙ୍କର ପଶ୍ଚିମ ଦିଗକୁ ହେଇଥାଏ, ନିଶ୍ଚିନ୍ତ ଭାବରେ ପିଲାମାନେ ମଧ୍ୟ ବହୁତ କଥା ଶୁଣିଥାନ୍ତି। ଏବଂ ଆପଣଙ୍କର ଯେତେବେଳକୁ ବେଡରୁମର ଆପଣଙ୍କର ଯେତେବେଳକୁ ପଶ୍ଚିମ ଦିଗକୁ ହେଇଥାଏ, ଯଦି ଆପଣଙ୍କର ବ୍ୟବସାୟୀ ହେଇଛନ୍ତି ତ ନିଶ୍ଚିନ୍ତ ଭାବରେ ବ୍ୟବସାୟୀ ଲୋକ, ତେଣୁ ନିଶ୍ଚିନ୍ତ ଭାବରେ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେବା ସହିତ ବ୍ୟବସାୟୀରେ ମଧ୍ୟ ଧୀରେ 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 ଆଗକୁ ଆଗକୁ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ମଧ୍ୟ ହୋଇଥାଏ।
ଆଜ୍ଞା।
ତେଣୁ ଦର୍ଶକ ବନ୍ଧୁ, ଯେତେବେଳକୁ ଆପଣଙ୍କର ଘର ବନଉଛନ୍ତି, ଯଦି ଆପଣଙ୍କର ବ୍ୟବସାୟୀ ଅଛନ୍ତି, ଚେଷ୍ଟା କରିବେ ପଶ୍ଚିମ ଦିଗରେ ଯୋଉ ବେଡରୁମଟା ରହୁଛି ସେଇଟା ଆପଣଙ୍କର ମାଷ୍ଟର ବେଡରୁମ ହେବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ବ୍ୟବସାୟୀରେ ଉନ୍ନତି ହେବା ସହିତ ମୁରବୀ ପଡ଼ିଆ ମଧ୍ୟ ଆପଣଙ୍କର ଗୋଟେ ରହିଥିବ। ତେବେ ମ୍ୟାଡାମ ଏଇଟା ଆପଣଙ୍କର ବେଡ୍ ପୋଜିସନ। ବେଡ୍ ପୋଜିସନ ତ ବହୁତ ସୁନ୍ଦର ଭାବରେ ଅଛି।
ଆଜ୍ଞା।
ଆପଣ ମଧ୍ୟ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଉଛନ୍ତି।
ଆଜ୍ଞା।
ଆପଣଙ୍କର ଏପଟେ ଆପଣଙ୍କର ରହିଛି ଡ୍ରେସିଂ ଟେବୁଲ। ଡ୍ରେସିଂ ଟେବୁଲ ମଧ୍ୟ ଆପଣଙ୍କର ଉତ୍ତର ଦିଗକୁ ମୁହଁ କରିକି ଆପଣଙ୍କର ମୁଣ୍ଡ କୁଣ୍ଡଉଛନ୍ତି କିମ୍ବା ଯୋଉ ସାଜସଜ୍ଜା ମଧ୍ୟ ହଉଛନ୍ତି। ମାତ୍ର ଏଇଠି ଆପଣଙ୍କର ମ୍ୟାଡାମ ମାର୍କ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମଟା ହେଲା ଦକ୍ଷିଣ ଦିଗକୁ ଆପଣଙ୍କର ରଖିଦେଇଛନ୍ତି ଆପଣଙ୍କର ଘରର ଆଲମିରାଟା, ଯୋଉଟା କି ଆପଣଙ୍କର ପଇସା ପତ୍ର ଯେକୌଣସି କାଗଜ ପତ୍ର ସୁନା ରଖୁଛନ୍ତି, ସେଇଟା ଆପଣଙ୍କର ପ୍ରୋବ୍ଲେମ କରେଇଥାଏ।
ଆଜ୍ଞା।
ତେଣୁ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କର ଦେଖିଦଉଛି, ଆପଣଙ୍କର ଏଇଠି ଏନର୍ଜି ଲେବୁଲ ଆପଣଙ୍କର ରହୁନାହିଁ। ତେଣୁ ସବୁବେଳେ ଦର୍ଶକ ବନ୍ଧୁ ଗଡରେଜ ପୋଜିସନ ସବୁବେଳେ ଆପଣଙ୍କର ଉତ୍ତର ଦିଗ କାନ୍ଥକୁ ଲଗେଇକି ରଖନ୍ତୁ ଏବଂ ଆପଣଙ୍କର ଉତ୍ତର ମୁହାଁ ହେଇକି ଯେକୌଣସି ଟ୍ରାଞ୍ଜାକ୍ସନ କରୁଛନ୍ତି, ଜମିବାଡି କାଗଜପତ୍ର ରଖୁଛନ୍ତି, ସୁନା ରଖୁଛନ୍ତି, ସେଇଟା ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରେଇଥାଏ, ସେଇଟା ଆପଣଙ୍କର ଧୀରେ ଧୀରେ ଗ୍ରୋଥ ହେଇକି ଚାଲିଥାଏ। ତେଣୁ ଆପଣଙ୍କର ସବୁବେଳେ ଟ୍ରାଏ କରନ୍ତୁ ମ୍ୟାଡାମ, ଏଇଟା ଉତ୍ତର ଦିଗ କାନ୍ଥକୁ ଟିକେ ସିଫ୍ଟ କରିକି ଲଗେଇକି ରଖନ୍ତୁ, ଯୋଉଟା କି ଆପଣଙ୍କର ଯେହେତୁ ବ୍ୟବସାୟୀ ଆପଣଙ୍କର, ତେଣୁ ଆପଣଙ୍କ ବ୍ୟବସାୟୀର ଉନ୍ନତି ହେବା ସହିତ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇପାରିବ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ କଥା ହେଲା, ପିଲାର ଯେତେବେଳକୁ ଆପଣଙ୍କର କୌଣସି ସାର୍ଟିଫିକେଟ ରଖୁଛନ୍ତି, କାଗଜପତ୍ର ରଖୁଛନ୍ତି, ସେଇଟାକୁ ମଧ୍ୟ ଟ୍ରାଏ କରନ୍ତୁ ଆପଣଙ୍କର ପୂର୍ବ ଦିଗ କାନ୍ଥରେ ଯଦି କିଛି ଆଲମିରା ରହିଛି ତା ଭିତରେ ରଖିବାକୁ, ଯାହାଦ୍ୱାରା କି ଧୀରେ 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 ଆପଣଙ୍କର ଗ୍ରୋଥ ମଧ୍ୟ ହେଇ ଚାଲିବ। ପିଲାର ସାର୍ଟିଫିକେଟ ଆପଣ ଯଦି ତା ଭିତରେ ରଖୁଛନ୍ତି, ମାର୍କରେ ଗ୍ରୋଥ ହେବା ସହିତ ତାର ପାଠପଢ଼ାରେ ଉନ୍ନତିରୁ ଉନ୍ନତତର ମଧ୍ୟ ରହିପାରିବ। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କର ମାର୍କ କରନ୍ତୁ, ମ୍ୟାଡାମଙ୍କର ଘଣ୍ଟାଟା ଆପଣଙ୍କର ପୂର୍ବ ଦିଗକୁ ରହିଛି।
ଆଜ୍ଞା।
ପୂର୍ବ ଦିଗରେ ଘଣ୍ଟା ଯଦି ଆପଣଙ୍କର ରହୁଛି, ସେଇଟା ପିଲାଙ୍କର ଇମ୍ପ୍ରୁଭମେଣ୍ଟ ସହିତ ଆପଣଙ୍କର ସମୟାନୁବର୍ତ୍ତିତାଟା ଆପଣଙ୍କର ରକ୍ଷା କରିଥାଏ। ଯେକୌଣସି କାର୍ଯ୍ୟ କରୁଛନ୍ତି ସମୟାନୁବର୍ତ୍ତିତା ହୋଇକି ଆପଣଙ୍କର କାର୍ଯ୍ୟ କରିଥାନ୍ତି। ତେଣୁ ଯଦି ଆପଣଙ୍କ ଘରେ ଘଣ୍ଟା ମଧ୍ୟ ପୂର୍ବ ଦିଗରେ ନାହିଁ, ଟ୍ରାଏ କରନ୍ତୁ ଆପଣଙ୍କ ଘରର ଘଣ୍ଟା ସବୁ ପୂର୍ବ ଦିଗକୁ ଲଗେଇବାକୁ। ତାପରେ ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରିବେ ଆପଣଙ୍କର ପରିବର୍ତ୍ତନ କେମିତି ଲାଇଫରେ ହଉଛି, କାହିଁକିନା ଘଣ୍ଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ ମଣିଷ ଜୀବନକୁ ସଜାଡ଼ିବାରେ। ଏବଂ ଘରେ ମଧ୍ୟ କେବେ ହେଲେ ବନ୍ଦ ଘଡ଼ି ମଧ୍ୟ ରଖନ୍ତୁ ନାହିଁ, ଯୋଉଟା କି ନେଗେଟିଭ ଏନର୍ଜି ବହୁତ ପରିମାଣର ଦେଇଥାଏ। ତେବେ ଏବେ ମ୍ୟାଡାମ ଆମେ ତ ଆପଣଙ୍କର ବେଡରୁମଟା ଦେଖି ସାରିଲୁ।
ଆଜ୍ଞା।
ପିଲାର ଆପଣଙ୍କର ଯୋଉ ମେନ୍ କୋଶ୍ଚିନ୍ ରହିଛି, ପିଲା ଆଗକୁ ଆପଣଙ୍କର ତ ଇଞ୍ଜିନିୟରିଂ ଏବେ କଣ୍ଟିନ୍ୟୁ କରୁଛି, ଆଗକୁ ତାର ଜବ୍ କେମିତି କଣ ରହିବ, କ୍ୟାମ୍ପସ ଆସିବ, ପିଲା ତାର କେମିତି କ୍ୟାମ୍ପସରେ ପାଇବ କି ନାହିଁ, ଜବ୍ ଲାଇନ, ତାର ମ୍ୟାରେଜ ଲାଇନ କେଇଭଳିଆ ରହିବ।
ଆଜ୍ଞା।
ତେଣୁ ଆମେ ଏବେ ଆସନ୍ତୁ ଦେଖିବା ଆପଣଙ୍କ ଝିଅର କେମିତି ରହିଛି ତାଙ୍କର ବେଡରୁମ ପୋଜିସନ, ବେଡରୁମରେ ଆପଣଙ୍କର କୋଉ ଦିଗକୁ ତାଙ୍କର ବେଡରୁମ ରହିଛି, ଏଇ ବିଷୟରେ ମଧ୍ୟ ଆସନ୍ତୁ ଜାଣିନେବା।
ଆସନ୍ତୁ, ଏଇଟା ଝିଅର ବେଡରୁମ୍।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଦେଖିନେବା ଝିଅର ଆପଣଙ୍କର ବେଡରୁମର ପୋଜିସନ କେମିତି କ'ଣ ରହିଛି ଏବଂ ଝିଅ ଆପଣଙ୍କର ଯେହେତୁ ଆଗକୁ ପଢୁଛନ୍ତି, ତାଙ୍କର କେମିତି ଆଗକୁ ଉନ୍ନତି ହେଇପାରିବ ସେଇ ବିଷୟରେ ମଧ୍ୟ ଦେଖିନେବା। ମ୍ୟାଡ଼ାମ, ଆପଣଙ୍କ ଝିଅର ବେଡରୁମଟାର ପୋଜିସନ ମଧ୍ୟ ପଶ୍ଚିମ ଦିଗକୁ ଅଛି, ଯୋଉଟା କି ଆପଣଙ୍କର ପଶ୍ଚିମ ଦିଗର ବେଡରୁମ ପିଲାଙ୍କର ଯଦି ରହିଥାଏ, ଯୋଉ ପିଲାମାନଙ୍କର ସ୍କୁଲିଂ ସରିଯାଇଥାଏ, କଲେଜ ସରିଯାଇଥାଏ, ତାଙ୍କର ହାୟର କମ୍ପିଟେଟିଭ ଏକ୍ଜାମ ଯେତେବେଳକୁ ଦଉଛନ୍ତି, ଯେକୌଣସି କମ୍ପିଟେଟିଭ ଏକ୍ଜାମ ଆପଣଙ୍କର ଦଉଛନ୍ତି, ସେଇଥିରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଉନ୍ନତି ମଧ୍ୟ କରିଥାନ୍ତି ପିଲାମାନେ। ତେବେ ବେଡର ଆପଣଙ୍କର ବହୁତ ସୁନ୍ଦର ମଧ୍ୟ ରହିଛି। ଏବେ ଦେଖିନେବା ମ୍ୟାଡାମଙ୍କର ଝିଅର ଘରର ପୋଜିସନ। ଆପଣଙ୍କର ଦେଖନ୍ତୁ, ପଜିଟିଭ ଏନର୍ଜି ବହୁତ ସୁନ୍ଦର ଭାବରେ ରହୁଛି। ଆପଣମାନେ ମାର୍କ ମଧ୍ୟ କରୁଥିବେ ଝିଅ କେତେ ସୁନ୍ଦର ପ୍ରାଇଜ ମଧ୍ୟ ପାଇଛି। ନିଶ୍ଚିତ ଭାବରେ ଆପଣଙ୍କର ଦେଖିଦେବେ ଝିଅ ଆପଣଙ୍କର କେତେ ସୁନ୍ଦର ପ୍ରାଇଜ ମଧ୍ୟ ପାଇଛି। ଝିଅ ଏଇଠି ବସି ତାଙ୍କର ପାଠପଢା ପାଇଁ ଆପଣଙ୍କର ପ୍ରିପେୟାର ମଧ୍ୟ କରୁଛନ୍ତି। ବହୁତ ସୁନ୍ଦର ଭାବରେ ସାଜସଜ୍ଜା ମଧ୍ୟ କରିକି ରଖିଛନ୍ତି। ଆଉ ଗୋଟେ ଏଇଟା ଆପଣଙ୍କର ମାର୍କ କରନ୍ତୁ, ଝିଅ ତାଙ୍କର ପୂର୍ବ ଦିଗକୁ ମୁହଁ କରିକି ପଢୁଛନ୍ତି। ପୂର୍ବ ଦିଗକୁ ପିଲାମାନଙ୍କର ଯଦି ପାଠ ପଢିବା ସମୟରେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ମୁହଁ କରିକି ପଢୁଛନ୍ତି, ନିଶ୍ଚିନ୍ତ ଭାବରେ ଆଗକୁ ସେଇଟା ଇମ୍ପ୍ରୁଭମେଣ୍ଟ ମଧ୍ୟ କରିଥାଏ। ଆଉ ଗୋଟେ କଥା ଏଇଠି ଆପଣ ମାର୍କ କରନ୍ତୁ, ମ୍ୟାଡାମଙ୍କ ଝିଅର ଷ୍ଟଡି ଟେବୁଲ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇକି ରହିଛି। ଝିଅ ମଧ୍ୟ ପୂର୍ବ ଦିଗକୁ ମୁହଁ କରିକି ପଢୁଛି, ଯୋଉଟା କି ଆପଣଙ୍କର ଆଗକୁ ପିଲା ଯେତେବେଳକୁ ପାଠ ପଢୁଛନ୍ତି, ଦର୍ଶକ ବନ୍ଧୁ ସବୁବେଳେ ଟ୍ରାଏ କରନ୍ତୁ, ଆପଣଙ୍କ ପିଲା ହୁଅନ୍ତୁ କି ମୋ ପିଲା ମଧ୍ୟ ହୁଅନ୍ତୁ, ପୂର୍ବ ଦିଗକୁ ମୁହଁ କରିକି ପାଠ ପଢନ୍ତୁ, ନଚେତ ଉତ୍ତର ଦିଗକୁ ମୁହଁ କରି ପାଠ ପଢନ୍ତୁ, ଯାହାଦ୍ୱାରା କି ମେମୋରି ପାୱାର ବଢିବା ସହିତ ତାଙ୍କର ଗୋଟେ କମ୍ପିଟେଟିଭ ମାଇଣ୍ଡ ମଧ୍ୟ ଆସିଥାଏ ଏବଂ ଆଗକୁ ସେଇଟା ବଢିବାରେ ବହୁତ ହେଲ୍ପ ମଧ୍ୟ କରିଥାଏ। ଆଉ ଯେଉଁ ଘରର ଆପଣଙ୍କର ପଶ୍ଚିମ ଦିଗର ରୁମରେ ଯଦି ଆପଣଙ୍କ ପିଲାର ବେଡରୁମ୍ ହଉଛି, ସେଇଟା ଆପଣଙ୍କର ଯେତେବେଳକୁ ପିଲାର ସ୍କୁଲିଂ, କଲେଜ ସବୁ ସରିଯାଉଛି, ଆଗକୁ ଜବ୍ ପାଇଁ ପ୍ରିପେୟାର ହଉଛନ୍ତି, ଭଲ ବିଜନେସ୍ ପାଇଁ ପ୍ରିପେୟାର ହଉଛନ୍ତି, ତେବେ ଆପଣଙ୍କର ପଶ୍ଚିମ ଦିଗରେ କମ୍ପିଟେଟିଭ ଏକ୍ଜାମ ଯଦି ଦେବାକୁ ଟ୍ରାଏ କରୁଛନ୍ତି, ନିଶ୍ଚିନ୍ତ ଭାବରେ ପଶ୍ଚିମ ଦିଗ ବେଡରୁମ୍ ଆପଣଙ୍କର ବହୁତ ସହାୟକ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ମ୍ୟାଡାମଙ୍କର ଆପଣଙ୍କର ଝିଅର ବହୁତ ସୁନ୍ଦର ପାଠ ପଢିବା ସହିତ ତାର ଦେଖନ୍ତୁ ବହୁତ ସୁନ୍ଦର କୋଟେସନ ମଧ୍ୟ ରଖିଛି। ବାପା ମା ଝିଅର ଫଟୋ ମଧ୍ୟ ଏଇଠି ରଖିଛି। ବହୁତ ରେୟାର କେସ୍ ଏଇଟା ଦେଖିବାକୁ ମିଳେ। ବାପା ମାଙ୍କ ପ୍ରତି ରେସପେକ୍ଟଟା ପିଲାଙ୍କର ଜଣା ପଡିଥାଏ ଛୋଟବେଳୁ। ତେଣୁ ବାପା ମାଙ୍କ ପ୍ରତି ରେସପେକ୍ଟ ଯଦି ରହିଛି, ପିଲା ନିଶ୍ଚିନ୍ତ ଭାବରେ ଆଗକୁ ଆଗକୁ ଉନ୍ନତି କରିଥାଏ। ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ଆପଣଙ୍କୁ କୁହେ ଯେ ବାପା ହଉଛନ୍ତି ରବିକାରକ ଗ୍ରହ, ମା ହଉଛନ୍ତି ଚନ୍ଦ୍ରକାରକ ଗ୍ରହ। ଯୋଉଠି ରବି ଏବଂ ଚନ୍ଦ୍ର ମିଳିତ ରହିଲେ ସେଇଠି ଆପଣଙ୍କର ଆଗକୁ ଦୁନିଆଟା ବଢିବ। ତେଣୁ ସବୁବେଳେ ଟ୍ରାଏ କରନ୍ତୁ ବାପା ମାଙ୍କ ସହିତ ଖୁସିରେ ରହିବାକୁ। ଏବଂ ଦର୍ଶକ ବନ୍ଧୁ, ଆପଣ ପିଲାମାନେ ଯେତେବେଳକୁ ପାଠ ପଢୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେଷ୍ଟା କରନ୍ତୁ ରୁମଟାକୁ ସୁନ୍ଦର ଭାବରେ ସଜାଡ଼ିବା ପାଇଁ ଏବଂ ବହି ଖାତା ମଧ୍ୟ ବହୁତ ସୁନ୍ଦର ଭାବରେ ସଜାଡ଼ିବାକୁ। ଏ ପିଲାର ଆପଣଙ୍କର କୋଟେସନ ମଧ୍ୟ ଦେଖିପାରୁଥିବେ, "Think positive, talk positive, feel positive." ବହୁତ ସୁନ୍ଦର କୋଟେସନ ଏଇଟା ଲାଗିଲା। ଆପଣ ମଧ୍ୟ ନିଶ୍ଚିନ୍ତ ଭାବରେ ଏଇଟାକୁ ମଧ୍ୟ ଆପଣ ଟ୍ରାଏ କରିପାରନ୍ତି। ଲାଇଫଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ପଜିଟିଭ ମଧ୍ୟ ରହିଯିବ। ତେବେ ଏଇଟା ହେଉଛି ପିଲାର ଆପଣଙ୍କର ବେଡରୁମ୍ ଏବଂ ବେଡର ପୋଜିସନ ଆପଣଙ୍କର ଯୋଉ ଦିଗକୁ ରହିଛି ମଧ୍ୟ। ଏଇଠି ଆପଣଙ୍କର ଝିଅ ଟ୍ରାଏ କରନ୍ତୁ ଆପଣଙ୍କର ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଇବା ପାଇଁ। ଦକ୍ଷିଣ ଦିଗକୁ ମଧ୍ୟ ମୁଣ୍ଡ କରି ତ ଶୋଉଛନ୍ତି, ନିଶ୍ଚିନ୍ତ ଭାବରେ ବେଡର ପୋଜିସନରୁ ଜଣା ପଡୁଛି। ବହୁତ ସୁନ୍ଦର ମଧ୍ୟ ଆପଣଙ୍କର ରହିଛି ପିଲାର ଆପଣଙ୍କର ବେଡରୁମର ଯୋଉ ଆପଣଙ୍କର ସାଜସଜ୍ଜା ମଧ୍ୟ, ପିଲାର ବେଡରୁମ ଏବଂ ପିଲାର ଯୋଉଠି ପାଠ ପଢୁଛି ସେଟା ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି। ତା ଛଡା ଆଉ ଗୋଟେ କଥା ଦର୍ଶକ ବନ୍ଧୁ ମାର୍କ କରନ୍ତୁ, କଲର। ଆପଣଙ୍କ ଯେତେବେଳକୁ ପିଲାମାନଙ୍କର ଷ୍ଟଡି ରୁମ୍ ଯେତେବେଳକୁ କଲର କରୁଛନ୍ତି, ଲାଇଟ୍ କଲର ଟ୍ରାଏ କରିବେ। ବ୍ଲୁ କଲର, ରେଡ୍, ପୁରା heavy red colour, blue colour, heavy green colour ଏଗୁଡାକ ଟ୍ରାଏ କରନ୍ତୁନି। White colour, pink colour, light yellow colour ଏଗୁଡାକ ଆପଣ ଟ୍ରାଏ କରନ୍ତୁ ପିଲାଙ୍କର ବେଡରୁମରେ। ନିଶ୍ଚିନ୍ତ ଭାବରେ ସେଇଟା ମଧ୍ୟ ପିଲାର ପଜିଟିଭ ଥିଙ୍କିଂ ହେବା ସହିତ ପିଲା ଆପଣଙ୍କ ଯେକୌଣସି ଏଣ୍ଟ୍ରାନ୍ସ ଦଉଛନ୍ତି, ସେଇଥିରେ ମଧ୍ୟ କ୍ୱାଲିଫାଏ ମଧ୍ୟ କରିପାରିବେ। କାହିଁକିନା ଘରର ବାସ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ ପିଲାଙ୍କର ଫ୍ୟୁଚର ଗଢିବାରେ। ତେଣୁ ଯେମିତି ଆପଣଙ୍କର ଜାତକରେ ରାଶିଚକ୍ର କାର୍ଯ୍ୟ କରେ, ଘର ମଧ୍ୟ କାର୍ଯ୍ୟ କରେ ବାସ୍ତୁ ଅନୁଯାୟୀ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମର ଏଇ ଯୋଉ କାର୍ଯ୍ୟକ୍ରମ ଦେଖୁଛନ୍ତି, ତା ଦ୍ୱାରା ଆପଣଙ୍କର କିଛି ଯଦି ବାସ୍ତୁ ପ୍ରୋବ୍ଲେମ ଅଛି, ତାହା ମଧ୍ୟ ଆପଣଙ୍କର ସଜାଡ଼ି ଦିଅନ୍ତୁ। ଏବେ ତ ଆମେ ମ୍ୟାଡାମ ଦେଖିଦେଲେ ଆପଣଙ୍କର ପିଲାର ତ ଷ୍ଟଡି ରୁମ୍ ଦେଖିଲେ, ବେଡରୁମ୍ କମ୍ ଷ୍ଟଡି ରୁମ୍, ଆପଣଙ୍କର ବେଡରୁମ୍ ମଧ୍ୟ ଦେଖିଲେ।
ଆଜ୍ଞା। ଆଜ୍ଞା।
ବହୁତ ସୁନ୍ଦର ଭାବରେ ସାଜସଜ୍ଜା ମଧ୍ୟ କରିଛନ୍ତି। ବହୁତ ବଢିଆରେ ଆପଣଙ୍କର ଘରଟାକୁ ମେଣ୍ଟେନ କରିକି ମଧ୍ୟ ରଖୁଛନ୍ତି। ତ ଏବେ ଆପଣଙ୍କର ତ ଜଣା ପଡିଗଲା ଆପଣଙ୍କର କେବଳ ସିଡିଟା ଆପଣଙ୍କର ଯାହା ପ୍ରୋବ୍ଲେମ ଟିକେ ରହିଛି, ସିଡିଟାକୁ ଆପଣଙ୍କର ଯଦି ଟିକେ ଠିକ କରିଦେବେ, ଆଉ ଗୋଟେ ଏକ୍ସଟ୍ରା ସିଡି ବଢେଇ ଦେବେ, ତେବେ ସେଇଟା ଆପଣଙ୍କ ପାଇଁ ମଧ୍ୟ ଆହୁରି ପିଲାର ଇମ୍ପ୍ରୁଭମେଣ୍ଟ ମଧ୍ୟ କରେଇ ପାରିବ। କାହିଁକିନା ସିଡିଟାକୁ ତ ଆମେ ଭାଙ୍ଗି ପାରିବାନି, ସେଇଟା ତ ଆପଣଙ୍କର ଯେହେତୁ ଆଗରୁ ହେଇଯାଇଛି, ଆଣ୍ଟି କ୍ଲକ୍ ୱାଇଜ ହେଇଯାଇଛି, ଭାଙ୍ଗି ପାରିବାନି। କେବଳ ଆଉ ଗୋଟେ ସିଡି ରଖିକି ଆପଣଙ୍କର ଅଡ୍ ସିଡି ଆମେ ଯଦି କରିଦଉଛୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଏବେ ଦେଖିଲେ ମ୍ୟାଡାମଙ୍କର ଆପଣଙ୍କର ଘରର କେତେ ସୁନ୍ଦର ଆପଣଙ୍କର ସାଜସଜ୍ଜା ଏବଂ ଆପଣଙ୍କର ଘରର ଆପଣଙ୍କର ଏଣ୍ଟ୍ରାନ୍ସ କେତେ ସୁନ୍ଦର ରହିଛି। ଘରର ଏଣ୍ଟ୍ରାନ୍ସ ଆରମ୍ଭ ହେବା ପାଖରୁ ତୁଳସୀ ଚଉରା ମଧ୍ୟ କେତେ ସୁନ୍ଦର ଭାବରେ ପୂଜା ମଧ୍ୟ ପାଉଛନ୍ତି। ଘରେ ଠାକୁରଙ୍କ ରୁମ୍ ମଧ୍ୟ ବହୁତ ସୁନ୍ଦର ହେଇଛି। ତା ଛଡା ଠିକ ଅଗ୍ନିକୋଣରେ ଆପଣଙ୍କର ରୋଷେଇ ଘର ମଧ୍ୟ ରହିଛି। ପାଣି ଲାଇନଟା ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆପଣଙ୍କ ଘରର ବାସ୍ତୁ ଦେଖେଇକି ଆପଣଙ୍କର ଘର ବନେଇବାକୁ, କିମ୍ବା ଆପଣଙ୍କ ଘରର ଯଦି କୌଣସି ବାସ୍ତୁ ପ୍ରୋବ୍ଲେମ ରହୁଛି ତାହା କେମିତି ସଜାଡ଼ିବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆମର ଶେଷ ପୂର୍ବରୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଦିଅନ୍ତୁ ବେଡରୁମର ପୋଜିସନ କୋଉଠି କ'ଣ ରହିଲେ ଆପଣଙ୍କର ଆଗକୁ ଉନ୍ନତି ଘଟିପାରିବ। ଆପଣଙ୍କର ବେଡରୁମରେ ଆପଣଙ୍କର କୋଉ ଦିଗରେ ଆପଣଙ୍କର ବେଡରୁମ ରହିଛି ତାହା ମଧ୍ୟ ଆପଣଙ୍କର ଏଇ କାର୍ଯ୍ୟକ୍ରମ ଶେଷରେ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଆପଣଙ୍କର ବେଡରୁମର ପୋଜିସନ ଅନୁଯାୟୀ ବାସ୍ତୁ କ'ଣ କହେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବାସ୍ତୁ ଅନୁଯାୟୀ ବେଡରୁମର ସ୍ଥାନ କେମିତି କୋଉ ଜାଗାରେ ରହିଲେ କ'ଣ ଫଳ ଦିଏ। ପ୍ରଥମେ ଆସନ୍ତୁ ଜାଣିବା ଉତ୍ତର ଦିଗରେ ବେଡରୁମ ରହିଲେ କ'ଣ ହୁଏ। ଉତ୍ତର ଦିଗରେ ବେଡରୁମ ଆପଣଙ୍କର ଯୁବପିଢ଼ିଙ୍କ ପାଇଁ ଉପଯୁକ୍ତ ସ୍ଥାନ, ଯେଉଁଠାରେ କି ପାଠପଢ଼ା ପରେ ଜବ୍ କିମ୍ବା ବିଜନେସ୍ ପାଇଁ ପ୍ରିପେୟାର ହେଉଛନ୍ତି। ପୂର୍ବ ଦିଗରେ ବେଡରୁମଟା ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ଉପଯୁକ୍ତ ସ୍ଥାନ। ପୂର୍ବ ଦିଗକୁ ବେଡରୁମରେ ପିଲାଙ୍କର ପାଠର ଉନ୍ନତି ସହିତ ମେମୋରି ପାୱାର ବଢ଼େଇବାରେ ହେଲ୍ପ କରିଥାଏ। ଅଗ୍ନିକୋଣ ବେଡରୁମ୍ ଯେଉଁମାନେ ନୂତନ କର୍ମ କିମ୍ବା ବ୍ୟବସାୟ ଆରମ୍ଭ କରିଛନ୍ତି ସେମାନଙ୍କ ପାଇଁ ବେଡରୁମ୍ ଅଗ୍ନିକୋଣରେ ରହିଲେ ଠିକ୍ ଫଳପ୍ରଦ ହୋଇଥାଏ। ସେମାନଙ୍କର ଇଚ୍ଛା ଶକ୍ତି, କାର୍ଯ୍ୟ କରିବାର ଶକ୍ତି ଜାଗ୍ରତ ହୋଇଥାଏ ଏବଂ କନଫିଡେନ୍ସ ଲେବୁଲ ମଧ୍ୟ ବଢ଼ିଥାଏ। ଦକ୍ଷିଣ ଦିଗରେ ବେଡରୁମ୍ ଯେଉଁମାନଙ୍କର ନିଦରେ ପ୍ରୋବ୍ଲେମ ହେଉଛି, ରିଲାକ୍ସ ପାଇଁ ଦକ୍ଷିଣ ଦିଗ ଉପଯୁକ୍ତ ସ୍ଥାନ ଅଟେ। ଦକ୍ଷିଣ ଦିଗରେ ବେଡରୁମ୍ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଉପଯୁକ୍ତ, ମାନସିକ ଶାନ୍ତି ଏଇଠାରେ ରହିଥାଏ। ଦକ୍ଷିଣ ପଶ୍ଚିମ ଦିଗର ବେଡରୁମ୍ ଆପଣଙ୍କର ଘରର ମୁରବୀମାନଙ୍କ ପାଇଁ ଏହି ଦିଗ ଉପଯୁକ୍ତ ସ୍ଥାନ ଅଟେ। ଏହି ଦିଗରେ ବେଡରୁମ୍ ହେଲେ ମୁରବୀଙ୍କ କଥା ସମସ୍ତେ ମାନିକି ଚଳନ୍ତି ଏବଂ ମୁରବୀ ଘରର ଦାୟିତ୍ୱ ଠିକ୍ ଭାବରେ ତୁଲେଇ ମଧ୍ୟ ପାରନ୍ତି। ପଶ୍ଚିମ ଦିଗରେ ବ୍ୟବସାୟୀ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିବା ବ୍ୟକ୍ତିଙ୍କ ପାଇଁ ପଶ୍ଚିମ ଦିଗ ବେଡରୁମ୍ ଆପଣଙ୍କର ଶୁଭ ଫଳପ୍ରଦକାରୀ ହୋଇଥାଏ। ଏବଂ ଉତ୍ତର ପଶ୍ଚିମ ଦିଗରେ ବେଡରୁମ୍ ଯେଉଁମାନେ କର୍ମ କିମ୍ବା ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଉପଯୁକ୍ତ ସ୍ଥାନ ଏବଂ ଯେଉଁମାନଙ୍କ ପାଇଁ ବିବାହ ଉପଯୋଗୀ କନ୍ୟାମାନେ ଅଛନ୍ତି, ବିବାହ କରିପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଉତ୍ତର ଏବଂ ପଶ୍ଚିମ ଦିଗ ବେଡରୁମ୍ ଯଦି ରହୁଛି ବିବାହ ବହୁତ ଜଲ୍ଦି ମଧ୍ୟ ସ୍ଥିର ହୋଇଯାଇଥାଏ। ରହୁଛି, ଧନ୍ୟବାଦ।